ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ନିକଟରେ ଥିବା ଏକ ମେଡ଼ିସିନ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର ଏତେ ମାତ୍ରା ଥିଲା ଯେ ନିଆଁକୁ ଲିଭାଇବା ପ୍ରାଥମିକ ପର୍ଯ୍ୟାୟରେ କେଉଁଠି ନା କେଉଁଠି ଅସମ୍ଭବ ଥିଲା। ଦୀର୍ଘ 7 ଘଣ୍ଟାର ଅପରେସନ୍ ପରେ ନିଆଁ ଆୟତ୍ତ ହୋଇଛି, କିନ୍ତୁ ଏବେ ବି ଧୂଆଁ କୁହୁଳୁଛି। କେମିତି ନିଆଁ ଲାଗିଲା, ୟା ସର୍ଟ ସର୍କିଟ୍ ନା ମନୁଷ୍ୟକୃତ, ତାହା ବର୍ତ୍ତମାନ ତଦନ୍ତାଧୀନ ରହିଛି। ତ ବର୍ତ୍ତମାନ ଆମେ ଅଛୁ ସେଇ ଗୋଦାମ ନିକଟରେ, ଯାହାକି କିଛି ସମୟ ପୂର୍ବରୁ ଫାୟାର ଅଧିକାରୀମାନେ, ଫାୟାର ଟିମ୍ ପୁରା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ କି ଏବେ ବି କେଉଁଠି ନା କେଉଁଠି ଧୂଆଁ କୁହୁଳୁଛି। ତ କାଳେ କେଉଁଠି ପୁଣି ଥରେ ନିଆଁ ସଂଯୋଗ ହେବ, ଅଗ୍ନି ସଂଯୋଗ ହେବ, ସେଥିପାଇଁ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଯାହାକି ନିରୀକ୍ଷଣ କରୁଛନ୍ତି। ଆମେ କଥା ହେବା, ଆମ ସହିତ ଅଛନ୍ତି ଯାହାକି ଡେପୁଟି ଫାୟାର ଅଫିସର ଅଛନ୍ତି ଅବନୀ ବାବୁ। କେମିତି ଦେଖିବେ, କେତେବେଳେ ଖବର ପାଇଲେ ଆଉ ନିଆଁ ଲିଭାଇବା ପାଇଁ କେତେ ଚ୍ୟାଲେଞ୍ଜ ଥିଲା, କେମିତି ଏଇଟା ଗୋଟେ କଷ୍ଟକର ବ୍ୟାପାର ଥିଲା ନିଆଁକୁ ଆୟତ୍ତ କରିବା?
ଆମେ ଗତ ରାତି 11ଟା ପାଖାପାଖି 11ଟା ସମୟ ଆମେ ଯେତେବେଳେ ଖବର ପାଇଲୁ, ଇମିଡ଼ିଏଟ୍ ଆମର ଟିମ୍ ଆସିକି ପହଞ୍ଚିଲା। ଦେଖିଲା ଯେ ନିଆଁଟା ବହୁତ ଭୟଙ୍କର ଭାବରେ ବହୁତ ଜୋରରେ ଜଳୁଅଛି ଓ ଏଠିକାର ଯେଉଁମାନେ ଅଛନ୍ତି ପବ୍ଲିକ୍ ଲୋକ ଓ ପାଖରେ ଥିବା ଗୋଟେ ଗୋଡାଉନ୍, ଚାଳ ଗୋଡାଉନ୍ ମଧ୍ୟ, ଗୋଟେ ମେଡ଼ିସିନ ଗୋଡାଉନ୍ ଅଛି, ଚାଳ ଗୋଡାଉନ୍ ଅଛି, ସମସ୍ତେ ଆତଙ୍କିତ ଭାବରେ ଅଛନ୍ତି। ତେଣୁ ଇମିଡ଼ିଏଟ୍ ଆମେ ଦେଖିଲୁ ଯେ ଯେହେତୁ ଗୋଟେ ୟୁନିଟ୍ ଦ୍ୱାରା ନିଆଁ ଲିଭା କାମ ସମ୍ଭବପର ନୁହଁ, ତେଣୁ ଇମିଡ଼ିଏଟ୍ ଆମର ପାଖାପାଖି ଟିମ୍ ଗୁଡ଼ା ଆମେ 7ଟି ଟିମ୍ ଆମେ ମୁଭମେଣ୍ଟ କରିଥିଲୁ ଓ ସେଥିରେ କିନ୍ତୁ ଯେହେତୁ ରାତ୍ର ସମୟ ଥିଲା ଓ ନିଆଁକୁ ଲିଭାଇବା ବହୁତ କଷ୍ଟସାଧ୍ୟ ଥିଲା ଓ ଆମ ଗୋଡାଉନ୍ ଭିତରେ କ'ଣ ଅଛି, ଇକ୍ୱିପମେଣ୍ଟ ମାନେ ଜିନିଷ ପତ୍ର କ'ଣ ଅଛି ଆମେ ଜାଣିପାରୁନଥିଲୁ। ଯେ ଯାହା ହଉ, ପ୍ରଥମେ ଆମେ ଟ୍ରାଏ କଲୁ ଯେ କିପରି ନିଆଁଟା ଅନ୍ୟ ଘରକୁ, ଅନ୍ୟ ଗୋଡାଉନକୁ ବ୍ୟାପିବନି, ତାକୁ ସେଇ ଅନୁସାରେ ଆମେ ଷ୍ଟ୍ରାଟେଜି ନେଇ ପ୍ରଥମେ ନିଆଁକୁ ଚାରିପଟୁ କଣ୍ଟ୍ରୋଲ କରିଥିଲୁ ଓ ତାପରେ ନିଆଁ ଲିଭା ଆରମ୍ଭ କରିଥିଲୁ।
କ'ଣ କହିବା ଆଜ୍ଞା, ଯେଉଁ ଯେହେତୁ ଗୋଟେ କୋଭିଡ଼ ସମୟରେ ଅନେକ କିଛି ମେଡ଼ିସିନ ସାମଗ୍ରୀ ରହିଥିଲା, ଯେଉଁ ସାନିଟାଇଜର, ମାସ୍କ, ଏସବୁ, ଅକ୍ସିଜେନ୍ ସିଲିଣ୍ଡର, ଏଗୁଡ଼ା ନିଆଁକୁ ଲଗାଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଥିଲା କି?
କିନ୍ତୁ ନିଆଁ ଏଇ ଯେଉଁ ଆପଣ ଯେଉଁ ଜିନିଷ ଗୁଡ଼ା କହିଲେ, ଆପଣ ଭିତରେ ଦେଖନ୍ତୁ ଥିଲା କୋଭିଡ଼ କିଟ୍ସ ଥିଲା, କୋଭିଡ଼ କିଟ୍ ଗୁଡ଼ା ଥିଲା, ପ୍ଲସ୍ ସାନିଟାଇଜର ବ୍ୟାପକ ପରିମାଣ ଥିଲା ଓ ବ୍ଲିଚିଂ ଥିଲା, ଅକ୍ସିଜେନ୍ ସିଲିଣ୍ଡର ଥିଲା। ଏଇ ଯେଉଁ ବେସିକାଲି ଆପଣ ଯେଉଁ ରହିଲା ସାନିଟାଇଜର ଗୁଡ଼ାକ ହିଁ ନିଆଁକୁ ବ୍ୟାପକ ଭାବରେ ଓ ତୁରନ୍ତ, ଅତି ତୁରନ୍ତ ବ୍ୟାପକ ବ୍ୟାପିଥିଲା ଏଇଥି ଯୋଗୁଁ, କାରଣ ସାନିଟାଇଜର ଗୁଡ଼ାକ ଯେଉଁ କେମିକାଲ୍ସ ଥାଏ, ଆପଣ ସ୍ପିରିଟ୍ ଓ ଆଲକୋହଲ ବେସ୍ ଥାଏ, ତେଣୁକରି ସେଗୁଡ଼ାକ ପେଟ୍ରୋଲ ପରିକା ବ୍ୟାପିଥାଏ। ତେଣୁକରି ସେଇ ନିଆଁଟା ବହୁତ ଜୋରରେ ଅଳ୍ପ ସମୟ ମଧ୍ୟରେ ବ୍ୟାପକ ଭାବରେ ଧାରଣ କରିଥିଲା।
ଅକ୍ସିଜେନ୍ ସିଲିଣ୍ଡର, ଅକ୍ସିଜେନ୍ ଥିଲା ନା କ'ଣ ସେ?
ଅକ୍ସିଜେନ୍ ସିଲିଣ୍ଡର ପ୍ରଥମେ ଆମେ ତାଙ୍କ ଜାଣିବାକୁ ପାଇଲୁ ଯେ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ାକ ତ ଖାଲି ଥିଲା ବୋଲି ଜାଣିବାକୁ ପାଇଲୁ ଆମେ।
ଯଦି ଅକ୍ସିଜେନ୍ ସିଲିଣ୍ଡର ଭର୍ତ୍ତି ଥାନ୍ତା ତାହେଲେ?
ନିଶ୍ଚୟ ସେଥିରେ ବି ଥାନ୍ତା, ତାହେଲେ ନିଆଁଟା ଆହୁରି ବ୍ୟାପକ ପରିମାଣ ବଢ଼ିକି କିଛି ବ୍ଲାଷ୍ଟେଡ଼ ହେବାର ଚାନ୍ସେସ୍ ମଧ୍ୟ ଥିଲା। କିନ୍ତୁ ଏଇ ଯେଉଁ ଏମ୍ଟି ସିଲିଣ୍ଡର ମଧ୍ୟ ଚାନ୍ସେସ୍ ହେବାର ଚାନ୍ସେସ୍ କହିହେବନି ଫାଟିବନି, କିନ୍ତୁ ଏମ୍ଟି ସିଲିଣ୍ଡର ମଧ୍ୟ ବ୍ଲାଷ୍ଟ ହେବାର ଚାନ୍ସେସ୍ ଥିଲା। କିନ୍ତୁ ଆମେ ତୁରନ୍ତ ପଦକ୍ଷେପ ନେଇ ଓ ପାଣି ତାଙ୍କୁ ଉପରେ କଣ୍ଟିନ୍ୟୁଅସ୍ ସ୍ପ୍ରେ କରିବା ଦ୍ୱାରା ସେଟାକୁ ଆଉ କୌଣସି ସିଲିଣ୍ଡର ବ୍ଲାଷ୍ଟ ହେଇନଥିଲା।
ଆପଣ ଶୁଣୁଥିଲେ, ଯାହାକି ଡେପୁଟି ଫାୟାର ଅଫିସର ସୂଚନା ଦେଉଥିଲେ କିଭଳି ଭାବରେ ନିଆଁକୁ ଲିଭାଇବା ପାଇଁ ପ୍ଲାନ୍ କରାଯାଇଥିଲା, କିଭଳି ଭାବରେ ଏ ନିଆଁକୁ ଲିଭାଇବା ପାଇଁ କେତେ ଚ୍ୟାଲେଞ୍ଜ ଥିଲା। ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ। ତ ବର୍ତ୍ତମାନ ଯେହେତୁ ଧୂଆଁ ବାହାରୁଛି, ଫାୟାର ଗୋଟେ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, କାହିଁକିନା ପରବର୍ତ୍ତୀ ସମୟରେ କାଳେ ପୁଣି ଥରେ ଅଗ୍ନିକାଣ୍ଡ ଘଟିବ କିମ୍ବା ନିଆଁ ସଂଯୋଗ ହେବ କି ନିଆଁ ଲାଗିଯିବ କି, ତାକୁ ଯାହାକି ନିରୀକ୍ଷଣ କରିବା ପାଇଁ ଗୋଟେ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।